ବିଷୟରେ ମୁଁ କହିବି, ଯାହାକୁ ଆମେ ମୋଟିଭେସନ୍ ଭିଡ଼ିଓ କହିପାରିବା। ଆମର ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଉଛନ୍ତି। ବିଶେଷ କରି ମୋ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୋତେ ଅନୁରୋଧ କରିଥିଲେ, ସାର୍, କେମିତି ଆମେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଅର୍ଜନ କରିବୁ? ତେଣୁ ମୋ ଜୀବନର ଯେଉଁ ଅଭିଜ୍ଞତା ଅଛି, ମୁଁ ସେ ପ୍ରତିଯୋଗିତାମୂଳକ ପରୀକ୍ଷା ଭିତରେ ବି ଆସିଛି, ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ମନେକର ଯେ ଆମର ପିଲା ନେଟ୍ JRF prepare କରୁଛନ୍ତି, ଏବେ ତ ପିଜିରେ ବି ଏଣ୍ଟ୍ରାନ୍ସ ହେଇଯିବ, ସରକାରୀ ଏଣ୍ଟ୍ରାନ୍ସ କରି। ସବୁ କ୍ଷେତ୍ରରେ ପରସେଣ୍ଟେଜ ଠୁ ପ୍ରତିଯୋଗିତାମୂଳକ ପରୀକ୍ଷା ହେବ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ପାଠକୁ ଶିରା ପ୍ରଶିରା କାଢ଼ିକିରି ପଢ଼ିବାକୁ ପଡ଼ିବ ଏବଂ ନିଜେ ପ୍ରଶ୍ନ କରିବାକୁ ପଡ଼ିବ, ନିଜେ ଉତ୍ତର କରିବାକୁ ପଡ଼ିବ। ମୋର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ପିଲାଙ୍କୁ ସବୁ ପଚାରେ କେମିତି ନେଟ୍ରେ ପ୍ରସ୍ତୁତ ହେଉଛନ୍ତି ପିଲା କ'ଣ। ଛୋଟିଆ ଏକ୍ଜାମ୍ପଲ୍ ମନେକର ଯାଉ ମୁଁ ପଚାରିବି ତାଙ୍କୁ, ଆରେ ରେବତୀ ଗଳ୍ପ କିଏ ଲେଖିଛନ୍ତି? ସେ ସାର୍ ଫକୀରମୋହନ ସେନାପତି ଲେଖିଛନ୍ତି। ଓଡ଼ିଆ ଜାତିର ପ୍ରଥମ ଗଳ୍ପର ନାଁ କ'ଣ? ନା ସାର୍ ରେବତୀ। ରେବତୀ କେବେ ଲେଖା ହେଇଥିଲା? ନା ସାର୍ 1848 ମସିହାରେ ଲେଖା ହେଇଥିଲା, ଅତ୍କଳ ସାହିତ୍ୟରେ ଲେଖା ହେଇଥିଲା, ଏତିକି ସଂଖ୍ୟା କହିଦେବେ ସେ। ପରୀକ୍ଷାରେ କ'ଣ ପ୍ରଶ୍ନ ଏଗୁଡ଼ା ପଡ଼ିବ? ଯୋଉଗୁଡ଼ା ସମସ୍ତେ ଜାଣିଛନ୍ତି ସେଟା ପ୍ରଶ୍ନ ନୁହେଁ। ଯୋଉଗୁଡ଼ା ଅଳ୍ପ ଅଳ୍ପ ଲୋକ ଜାଣିଛନ୍ତି ତାହା ହେଉଛି ପ୍ରଶ୍ନ, ବା ଯୋଉଟା କେହି ଜାଣିନାହାନ୍ତି ତାହା ହେଉଛି ପ୍ରଶ୍ନ। ପ୍ରଶ୍ନ ତା ଭିତରୁ ଗୋଟେ ବାହାରିକିରି ଆସିବ। କିନ୍ତୁ ଯଦି ଆମେ ସେଇ ଯୋଉ ରେବତୀ ବିଷୟରେ ଦୁଇ ତିନୋଟି କଥା ଜାଣିଲେ, ତାକୁ ଯଦି ଆହୁରି କିଛି କଥା ଜାଣିଥାନ୍ତେ, ତାହେଲେ ଆମ ସେ ରେବତୀର ପ୍ରଶ୍ନ ଆସିବ। ଯାହା ଆସିଲେ ଆମକୁ ଅସୁବିଧା ହୁଅନ୍ତା ନାହିଁ। ସେଥିପାଇଁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ପିଲାମାନେ କେମିତି ଏହାକୁ ଅଧିକ ପ୍ରସ୍ତୁତ ହେଇପାରିବେ। ମନେ କରନ୍ତୁ ରେବତୀ, ଫକୀରମୋହନଙ୍କ ରେବତୀ ବିଷୟରେ ଆମେ ଆଲୋଚନା କରିବା। ଯେ ରେବତୀ, ଏଇ ରେବତୀ ବିଷୟରେ ଯେତେବେଳେ ଆମେ ପଢୁଛେ, ଗୋଟେ ଦିଟା କଥା ଜାଣିକି କାହିଁ ସନ୍ତୁଷ୍ଟ ହେଇଯାଉଛି? ରେବତୀ ବିଷୟରେ ମୁଁ କେତୋଟି କଥା ଜାଣେ। ରେବତୀ କିଏ, କିଏ ଲେଖିଛନ୍ତି, କେବେ ଲେଖା ହେଇଛି, କେଉଁଥିରେ ଛପା ହେଇଥିଲା, ପ୍ରକାଶ ପାଇଛି କେଉଁଥିରେ, କିଏ ଲେଖିଛନ୍ତି, କେବେ ଲେଖା ହେଇଛି, କେଉଁଥିରେ ଛପା ହେଇଛି, କାହିଁକି ଲେଖା ହେଇଛି, ରେବତୀ ଲେଖାର ଉଦ୍ଦେଶ୍ୟ କଣ, କାହିଁକି ଲେଖିଛି, ଏ କଥାଟା ମଧ୍ୟ ଜାଣିବେ। ନାରୀ ଧର୍ମୀ ଗଳ୍ପ କଣ ଅଛି କି? ଆଉ କଣ ଆଉ ନାରୀ ଧର୍ମୀ ଗଳ୍ପ ଅଛି? ରେବତୀ ଲେଖା ପରେ ନୀଳବସ୍ତ୍ରୀ ଲେଖା ହେଇଛି, ଗୋଦାବରୀଶ ମହାପାତ୍ର, ପାଟରା ଦେଇ ଲେଖିଛନ୍ତି ବୀଣାପାଣି ମହାନ୍ତି, ଏମିତି ଆହୁରି ଅନେକ ଗଳ୍ପ ଅଛି। କାଳେ ପଚାରି ଦେବେ କି ତାର ତ ତଳୁ ତଳ କଣ, ଆମେ ସେ ବିଷୟରେ ମଧ୍ୟ ଟିକେ ପଢି ଦେଇଥିବା। ରେବତୀର ପ୍ରଭାବ କଣ ପଡିଛି ସାହିତ୍ୟ କ୍ଷେତ୍ରରେ? ରେବତୀର ପ୍ରଭାବ ସାହିତ୍ୟ କ୍ଷେତ୍ରରେ ଏମିତି ପଡିଛି, ଆହୁରି ଅନେକ ରେବତୀ ଗଳ୍ପ ଲେଖା ହେଇଛି। ରେବତୀ ଗୋଟିଏ ବହି ସଂକଳନ କରିଛନ୍ତି ଅସିତ ମହାନ୍ତି ଏବଂ ପୁନଶ୍ଚ ପୁନରାୟ ରେବତୀ ବି ସଂକଳନ କରିଛନ୍ତି ମନୋରଞ୍ଜନ ପ୍ରଧାନ ପ୍ରଫେସର। ତେଣୁ ଏଗୁଡ଼ା ମଧ୍ୟ ଆମେ ଜାଣିବା ଉଚିତ। ପୁନରାୟ ରେବତୀ କିଏ ସଂକଳନ କରିଛନ୍ତି ବା ଅସିତ ମହାନ୍ତି ସମ୍ପାଦିତ କରିଥିବା ରେବତୀର ନାୟକ, ଏଇ ରେବତୀର ପ୍ରଭାବ। ତାପରେ ଆସିବ ଫକୀରମୋହନଙ୍କ ଗଳ୍ପ କ୍ରମ। ପକେଇଦବ ଚାରିଟା ଗଳ୍ପ ଫକୀରମୋହନଙ୍କ, ତାର ସିରିଏଲ କରିବାକୁ କୋଉଟା ଆଗ ପଛେଇ ଛପା ହେଇଛି। ତେଣୁ ଏଠି ଫକୀରମୋହନଙ୍କ 20ଟି ଗଳ୍ପର ମସିହା ଆମେ ଜାଣିବା ନିହାତି ଜରୁରୀ। ତାପରେ ଘଟଣା, ରେବତୀ ଗଳ୍ପରେ କଣ ସବୁ ଘଟଣା ଅଛି? ଘଟଣା ନମ୍ବର 1, ଘଟଣା ନମ୍ବର 2, ଘଟଣା ନମ୍ବର 3। ଶ୍ୟାମବନ୍ଧୁ ମହାନ୍ତିର ଘର ଗୋଟିଏ ଘଟଣା, ବାସୁ ଆଉ ଗୋଟିଏ ଘଟଣା, ଏ ବାସୁ ଯାଉଛି ପିଲାଙ୍କୁ ନେଇ ବୃତ୍ତି ପରୀକ୍ଷା ଆଉ ଗୋଟିଏ ଘଟଣା, ପୁଣି ବାସୁ ବାଟରେ ମରୁଛି ଏବଂ ଚତୁର୍ଥ ଘଟଣା। ଏଇ ଯୋଉ କେତେଟା ଘଟଣା ଅଛି, ଗପଟା ପୁରା ତନ୍ମନ କରି ଆମେ ଆଲୋଚନା କରିବା। 1, 2, 3, 4 ଏଇ ଘଟଣା ଗୁଡ଼ିକ ଅଛି। ଘଟଣାକୁ ଗୋଟେ ଗୋଟେ ଗପ ଗୋଟେ ଗୋଟେ କମ୍ପୋନେଣ୍ଟ କରିଦେଲେ ଆମକୁ ବୁଝିବାକୁ ପୁରା ସହଜ ହେଇଯିବ। ତାର ସ୍ଥାନର ନାମ, ରେବତୀ ଗାଁର ନାଁ କଣ, ବାସୁ କୋଉ ଗାଁକୁ ଯାଇଥିଲା ପିଲାଙ୍କୁ ନେଇକି ବୃତ୍ତି ପରୀକ୍ଷାକୁ, ଏ ସ୍ଥାନର ନାମ ଯେ ଭେରି ଇମ୍ପୋର୍ଟାଣ୍ଟ। ଆମେ ସିନା କିଏ କେବେ ଘୋଷି ଦେଇଛି, କିନ୍ତୁ ସ୍ଥାନର ନାମ ଏଇଟା ଘୋଷିବାକୁ ପଡିବ। ତାହେଲେ ଗଳ୍ପର ଧାଡ଼ି ଆମେ ଖାଲି ଜାଣିଛେ ଲୋ ରେବ ଲୋ ନିଆଁ ଲୋ ଚୁଲିକି ଏଇଟା ଜାଣିଛେ, କିନ୍ତୁ ତା ଭିତରେ ଆହୁରି ଅନେକ ଧାଡ଼ି ଅଛି, ଯୋଉ ଧାଡ଼ି ଗୁଡାକ ଆମେ ଜାଣିନେ, ସେ ଧାଡ଼ି ଗୁଡାକ ମଧ୍ୟ ଜାଣିବା ଉଚିତ। ସେ ଧାଡ଼ି ଧାଡ଼ି ଦେଖିବାକୁ ପଡିବ। ତାପରେ ସମାଲୋଚନା କିଏ ଲେଖିଛନ୍ତି, ରେବତୀ ଉପରେ କେତେ ଆର୍ଟିକଲ ବାହାରିଛି, କିଏ ସମାଲୋଚନା ଲେଖିଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ ଆମେ କଣ ହେଲା, ଧାରା ପକେଇଦେଲା 1 2 3 4 5 6 7 8 9 10 11, ଫୁଲଟି ରେବତୀ ଫୁଲଟି। ତାହେଲେ ଏତିକି କଥା ଜାଣିଲେ ଆମେ ରେବତୀ ବିଷୟରେ ଜାଣିପାରିବା। ତେଣୁ ଏତେ ଗୁଡିଏ ପ୍ରଶ୍ନ ଯେତେବେଳେ ଆମେ ଜାଣିଦବା, ରେବତୀ ବିଷୟରେ ଯାହା ବି ପ୍ରଶ୍ନ ପଡୁ ହାରିବାର ଅଛି। ଏମ ଏଣ୍ଟ୍ରାନ୍ସ ହଉ, ନେଟ୍ ହଉ, ସରକାରୀ ଚାକିରି ହଉ, ଯେକୌଣସି ଆମେ ହାରିବାର ନାହିଁ। ତେଣୁ ଆମର ପ୍ରସ୍ତୁତିଟା ଏଇ ପର୍ଯ୍ୟାୟ ହେବା ଦରକାର। 60% ପିଲା କେବଳ 10% ଲେଭେଲର ପ୍ରସ୍ତୁତି କରନ୍ତି ଏବଂ ଆଉ 20% ପିଲା 30% ପ୍ରସ୍ତୁତି କରନ୍ତି। ତେଣୁ ପ୍ରସ୍ତୁତି ଯେତେବେଳେ ଆମେ ଭାବେ ଯୋଉ ପିଲାମାନେ ଆମର ପ୍ରସ୍ତୁତ ହଉଛନ୍ତି, ଏଇ ପର୍ଯ୍ୟାୟରେ ପ୍ରସ୍ତୁତ ଅଛି, ଯଦି ଏଇ ପର୍ଯ୍ୟାୟରେ ପ୍ରସ୍ତୁତି ଆମର ଆସିଯିବ, ଆଉ କୌଣସି ପ୍ରଶ୍ନ ଆମକୁ ଜୀବନରେ କେବେ ଡରେଇ ପାରିବନି। ମନେକର ଆଉ ଗୋଟେ ମଡେଲ ମୁଁ କହିବି, ଫକୀରମୋହନ ସେନାପତିଙ୍କ ଉପରେ ଆମେ ପଢୁଛୁ। ଏବେ ଗୁରୁତ୍ୱପୂର୍ଣ୍ଣ ଲେଖକ, ତାଙ୍କ ଉପରେ ନିଶ୍ଚିତ ପ୍ରଶ୍ନ ଆସିବ ଯେକୌଣସି ସମୟରେ। ତେଣୁ ଫକୀରମୋହନ ସେନାପତି ଯେତେବେଳେ ପଢୁଛେ, ଆମେ ତାଙ୍କର ଜନ୍ମ ମୃତ୍ୟୁଟା ଘୋଷି ଦେଇଛେ। କିନ୍ତୁ ଜନ୍ମ ମୃତ୍ୟୁ ଘୋଷିଦେଲେ ହବ? ଏଇଟା ସମସ୍ତେ ଘୋଷିଛନ୍ତି, ସମସ୍ତେ ଘୋଷିଲେ ପଢିବନି ପ୍ରଶ୍ନ କେବେ କଣ? ତାଙ୍କ ପରିବାର ବିଷୟରେ ଜାଣିବେ, ତାଙ୍କ ସଂସାର ବିଷୟରେ ଜାଣିବେ। ପରିବାର କହିଲେ ତାଙ୍କ ବାପା ଲକ୍ଷ୍ମଣ ସେନାପତିଙ୍କ ଆରମ୍ଭ କରି ତାଙ୍କ ପରିବାର, ସଂସାର କହିଲେ ଫକୀରମୋହନଙ୍କ ପୁଅ।
ଝିଅ ସ୍ତ୍ରୀମାନଙ୍କ ବିଷୟରେ ଜାଣିବା। ତାପରେ ଜାଣିବା ସେ ଦେୱାନ ଫକୀରମୋହନ କଣ, ଏଇ ଦେୱାନ ପାର୍ଟ ପୁରା ଜାଣିବା, କୋଉଠୁ କୋଉଠୁ କେବେ ହେଲେ ଗୋଟେ ହିଷ୍ଟ୍ରି ଆମ ପାଖରେ ରହିବ, କେବେ ଦେୱାନୀ ଆରମ୍ଭ କଲେ ଏବଂ କୋଉଠି ସରିଲା। ଆଉ ଶିକ୍ଷକ ଫକୀରମୋହନ କେବେ ହେଲେ, କୋଉଠୁ ଶିକ୍ଷକତା ଆରମ୍ଭ କଲେ ଏବଂ କୋଉଠି ସରିଲା, ଏଇ ପୁରା ଲିଷ୍ଟ ରହିବ ଆମ ପାଖରେ। ସମ୍ପାଦକ ଫକୀରମୋହନ କେବେ ହେଲେ, ବାଲେଶ୍ୱର ଯାଇକି କଲିକତା ଶ୍ରୀରାମପୁର ପ୍ରେସ ଶଗଡ଼ ଗାଡ଼ିରେ ନଦୀକିରି ଆଣିଲେ ଏବଂ କଣ ହେଲା, କୋଉ କୋଉ ପତ୍ରିକା ସମ୍ପାଦନା କରୁଥିଲେ କଣ ଇତ୍ୟାଦି, ଏ ସମ୍ପାଦକ ଫକୀରମୋହନ ଏ ବିଷୟରେ ଆମେ ଜାଣିବା। ଆ ଛଡା ପାଠ୍ୟପୁସ୍ତକ କଣ ରଚନା କରିଥିଲେ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଯେ ପାଠ୍ୟପୁସ୍ତକ ରଚନା ସାହିତ୍ୟ ଆରମ୍ଭ କରିଥିଲେ, ପାଠ୍ୟପୁସ୍ତକ ବିଷୟରେ ଜାଣିବା। ତାପରେ ସଂଗଠକ ଫକୀରମୋହନ ବିଷୟରେ ଜାଣିବା। ମହିଳାମାନଙ୍କର ପାଠ ପଢାଠୁ ବାଲେଶ୍ୱରର ସମବାୟ ସମିତି କରିବାଠୁ ଉତ୍କଳ ସମ୍ମିଳନୀ ପର୍ଯ୍ୟନ୍ତ ବିଭିନ୍ନ ସଂଗଠନ କରିଥିଲେ ସେ ବିଷୟରେ ଜାଣିବା। ତାପରେ ସେ କବି ଫକୀରମୋହନ ସେନାପତି କଣ ଲେଖିଛନ୍ତି, ଉତ୍କଳ ଭ୍ରମଣ ଆରମ୍ଭ କରି କଣ କଣ ଲେଖିଛନ୍ତି। ତାପରେ ଗାଳ୍ପିକ ଫକୀରମୋହନ ସେନାପତି କଣ ଲେଖିଛନ୍ତି, ତାପରେ ପ୍ରାବନ୍ଧିକ ଫକୀରମୋହନ ସେନାପତି କଣ ଲେଖିଛନ୍ତି, ତାପରେ ଅନୁବାଦକ ଫକୀରମୋହନ ସେନାପତି କଣ ଲେଖିଛନ୍ତି, ତାପରେ ଆତ୍ମଚରିତ ରଚୟିତା ଫକୀରମୋହନ ସେନାପତି କଣ ଲେଖିଛନ୍ତି। ଅତଏବ 1 2 3 4 5 6 7 8 9 10 11 12, ଏଇ 12ଟା କଥା ଯେତେବେଳେ ଆମେ ଜାଣି ସାରିବା ଫକୀରମୋହନଙ୍କ ସମ୍ପର୍କରେ, ତାହେଲେ ଫକୀରମୋହନ ଆମର ପୁରା କ୍ଲିୟର ହେଇଗଲା ଜୀବନ ସାରା। ମଲା ପର୍ଯ୍ୟନ୍ତ ମଧ୍ୟ ଫକୀରମୋହନ ଉପରେ ଯେକୌଣସି ପ୍ରଶ୍ନ ଆମକୁ ଡରାଇ ପାରିବ ନାହିଁ। ତେଣୁ ଏ ଯୋଉ 12ଟା ପୁଣି ଏଠି ଗୋଟି ଗୋଟି କିନ୍ତୁ ରେବତୀରେ କେତେଟା କଥା କହିଛି, ରେବତୀରେ ଏତିକି କଥା ଟିକେ ଜାଣିବାକୁ ପଡିବ। ତେଣୁ ଏଇ 12ଟାକୁ ଟୋଟାଲିଟି ଉପରେ ଜାଣିବା ଏବଂ ତାକୁ ପୁଣି ମାଇକ୍ରୋ ଆନାଲିସିସ୍ କରିବାକୁ ଗଲେ ଏଥିରୁ ଗୋଟେ ଗୋଟେ ଜିନିଷ ଜାଣିବାକୁ ପଡିବ। ତାହେଲେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ହେଲା। ତାହେଲେ ବାରମ୍ବାର ଦଉଥିବା ଏବଂ ଫ୍ରଷ୍ଟ୍ରେଟେଡ ହଉଥିବା। ମୁଁ ଜାଣିଛି ଓଡ଼ିଆ ପିଲା ଅଳ୍ପ ଦୁଃଖରେ ଭାଙ୍ଗି ପଡ଼ନ୍ତି, ଅଳ୍ପ ଦୁଃଖ, ବେଶୀ ଦୁଃଖ ନୁହଁ, ଅଳ୍ପ ଦୁଃଖରେ ଭାଙ୍ଗି ପଡ଼ନ୍ତି। ସେଇଠି ଅନେକ ଦୁଃଖରେ ଅନ୍ୟମାନେ ବିଜୟ ହେଇକି ସିଂହାସନ ପ୍ରାପ୍ତ କରନ୍ତି। ତେଣୁ ବନ୍ଧୁଗଣ, ଆଦୌ ମନ ଦୁଃଖ କରିବାନି, ସମୟ ଯାଇନି, ଆମେ ବସିବା, ପଢିବା, ଆହୁରି ଅନେକ ଜିନିଷ ପାଇବା। ଖାଲି ବହି ପଢିଲେ ହବନି, ବହିଟେ ପଢିଦେବା, କୋଶ୍ଚିନ୍ କରିବା, ମୋର ଏଇ ଏଇ କୋଶ୍ଚିନ୍ ଡାଉଟ୍ ଅଛି, ମୁଁ କୋଉ ବହିରୁ ପାଇବି, ବହି ମତେ ପଢି ମୁଁ ଆଣିବିନି, ମୋର ଏଇଟା ଆବଶ୍ୟକତା ଥିବ ସେଇ ବହିକି ସଂଗ୍ରହ କରିବାକୁ ଯିବି। ବହି କଣ କରିବା, ଖାଲି ବହି କିଣିଦେଲେ ପାଠ ହେଇଯିବ କି? ମୋର ଏଇ ଏଇ କୋଶ୍ଚିନ୍ ଦରକାର, ଏଥିପାଇଁ କୋଉ ବହିଟା ଉପଯୁକ୍ତ ହବ ମୁଁ ସେଇ ବହିଟାକୁ ହିଁ ଆଣିବି। ତେଣୁ ଆଗେ କୋଶ୍ଚିନ୍ ତିଆରି ହେଇଯିବ। ଫକୀରମୋହନଙ୍କ ବିଷୟରେ ଏଇ ଯୋଉ 12ଟା କମ୍ପ୍ଲେଟ, 12ଟାରୁ ଯଦି ଆମେ 20ଟା ଲେଖା କୋଶ୍ଚିନ୍ କରିବା କେତେଟା କୋଶ୍ଚିନ୍ ହେଲା? 12ଟାରୁ ଯଦି ଆମେ 10ଟା ଲେଖା କୋଶ୍ଚିନ୍ କରିବା କେତେଟା ହେଲା? 12ଟାରୁ ଯଦି 50ଟା ଲେଖା କୋଶ୍ଚିନ୍ କରିବା କେତେଟା ହେଲା? 100ଟା ଲେଖା କୋଶ୍ଚିନ୍ କରିବା କେତେ ହେଲା? ଗୋଟିଏ ପିଲା ପାଖରେ ଯଦି ଫକୀରମୋହନ ସମ୍ପର୍କରେ 500 କୋଶ୍ଚିନ୍ ରହିଲା, ହାରିଯିବ କେମିତି ସେ? ବଜାରରେ ଅନେକ କମ୍ପିଟେଟିଭ ମାର୍କେଟ ପାଇଁ ବହି ମିଳୁଛି, ବହିରେ ଅନେକ ଭୁଲ ଅଛି, ସେ ବହି ପଛରେ ନ ପଡି ଆମେ ନିଜେ ଚାହିଁଲେ ମଧ୍ୟ ବହି କରିପାରିବା। ଏଇ ଫକୀରମୋହନ, ରାଧାନାଥ, ମଧୁସୂଦନ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, 6 ମାସ ଭିତରେ ଏତେ ଗୁଡ଼ାଏ ଜିନିଷ ଉପଲବ୍ଧ ହେଇଯାଇଥିବ। ତ ଆମେ ସଫଳ ହେଲା ପରେ ଆମେ ବି ତାକୁ ଗୋଟେ ଦରକାର ଚାହିଁଲେ ବହି କରିପାରିବା। ପିଲାମାନେ, ଭାବୁଛି ଏଇ ସହଜ ସୂତ୍ରଟିକି ଗ୍ରହଣ କରି ଜୀବନରେ ସଫଳତା ଅର୍ଜନ।